ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୋରା ଚାନ୍ଦ ହେଇଛି ସେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୋରା ଚାନ୍ଦ ମୋରା, ହେଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଧରି ଶୋଭା ପାଏ ତୁଳସୀ ମାଳ। କେଡ଼େ ସୁନ୍ଦର, ଧରି ଶୋଭା ପାଏ ତୁଳସୀ ମାଳ। ନବ ପ୍ରେମ ରସେ ହୁଏ ବିଭୋର, ସଭିଙ୍କୁ କରାଇ ସଂସାରୁ ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ଆଜ୍ଞା ଦେଖନ୍ତୁ, ଏଠି ବହୁତ ଛୋଟିଆ କଥାଟି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଗୀତଟିକୁ ଗୀତିକାର ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆଜ୍ଞା। ବହୁତ ସୁନ୍ଦର ଭାବରେ ଲେଖା ଅଛି, ନାଚୁଛି ଗାଉଛି ନାଚି ନଚାଉଛି। ଆଜ୍ଞା ସତରେ ଯଦି ସେଇ ମହାପ୍ରଭୁ ନାଚୁଛନ୍ତି ଗାଉଛନ୍ତି, ତାଙ୍କ ଇଚ୍ଛାରେ ଆଜ୍ଞା ଯଦି ସବୁ ହେଉଛି, ଆମେ ବା କିଏ? ତୁଚ୍ଛ ମଣିଷଟେ ଆମେ ଆଜ୍ଞା କେହି ନୁହଁ। ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ନାଚୁଛେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଗାଉଛେ। ତ ଆଜ୍ଞା ଏ ଲୋଭ ମୋହ ମାୟା ଆଜ୍ଞା କିଛି ନୁହେଁ, ସବୁ ପ୍ରଭୁଙ୍କ ନିର୍ଦ୍ଦେଶ। ପ୍ରଭୁ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇଆ ହିଁ କରିବା। ତ ଯେତିକି ଭକ୍ତ ଅଛନ୍ତି, ମୁଁ ଚାହିଁବି ସମସ୍ତେ, କଥାରେ ଅଛି ଆଜ୍ଞା, ଗୋଟେ ହାତରେ କୃପଣ, ଦୁଇ ହାତ ଟେକିଲେ ସମର୍ପଣ। ତ ଆଜ୍ଞା ଆମେ କୃପଣ ହେବା କି? ପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ହେବାନି, ନିଜକୁ ଟିକେ ସମର୍ପିତ କରିବାନି? ତ ସମସ୍ତେ ଟିକେ ଦୁଇ ହାତ ଟେକିବେ, ଯେତିକି ଭକ୍ତ ଅଛନ୍ତି ଦୁଇ ହାତ ଟେକିବେ। ତ ଟିକେ ତାଳିରେ ତାଳିରେ ମୁଁ ଚାହୁଁଛି, ଏତେ ସଂଖ୍ୟାରେ ଭକ୍ତ ଅଛନ୍ତି, ତ ତାଳିରେ ତାଳିରେ ଟିକେ ସମସ୍ତେ ଯଦି ମୋତେ ସହଯୋଗ କରିବେ ପ୍ରଭୁଙ୍କ ପାଇଁ। ସମସ୍ତେ ହାତ ଉପରକୁ ରହିବ ସମସ୍ତଙ୍କର ପ୍ରଭୁଙ୍କ ପାଇଁ। ମୋର ତ ଗୋଟେ ହାତରେ ଫୋନ୍ ଅଛି, ତ ଗୋଟେ ହାତ ମୁଁ ଉପରକୁ ରଖିଛି। 1 2 3 4, 1 2 3।
ନବଦୀପ ହୁଲୁ ହୁଲୁ ତୋର ଚାନ୍ଦ ମୋର, ନବଦୀପ ହୁଲୁ ହୁଲୁ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଆନନ୍ଦେ ଚାହାନ୍ତି ନଦିଆ ବାସୀ, ନବଦୀପ ମୋର ଦିଅନ୍ତି ହସି। ଆନନ୍ଦେ ଚାହାନ୍ତି ନଦିଆ ବାସୀ, ନବଦୀପ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ଆଜ୍ଞା ଦେଖନ୍ତୁ, ପୁଣି ଆସିଲା ଏକ ସୁନ୍ଦର ଲେଖା। ମୁଁ କ'ଣ କହିବି, ଗୀତର ଆରମ୍ଭରୁ ଆଜ୍ଞା ଶେଷ ଯାଏ ଦେଖନ୍ତୁ, ଗୀତିକାର କେତେ ଭାବରେ, କେତେ ଭକ୍ତି ମନରେ, କେତେ ସୁନ୍ଦର ସୁନ୍ଦର ଭାବରେ ଶବ୍ଦକୁ ସଜାଡ଼ିକି ଲେଖିଛନ୍ତି ପ୍ରଭୁଙ୍କ ପାଇଁ। ଆଜ୍ଞା କ'ଣ କହିବି, ଏତେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ପ୍ରଭୁଙ୍କ ରୂପ। ମୁଁ ତ ନିଜ ଜାଗାରେ ବସିକି ରହିପାରୁନି। ଇଚ୍ଛା ହେଉଛି ପ୍ରଭୁଙ୍କ କୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କ ନାମକୁ ଜପିବା ପାଇଁ। ଯେତିକି ଭକ୍ତ ଅଛନ୍ତି, ଯେଉଁମାନେ ଠିଆ ହେଇଛନ୍ତି, ଯେଉଁ ଭାଇମାନେ ଆଗରେ ବସିଛନ୍ତି, ଟିକେ ଛୋଟିଆ କଷ୍ଟ କରନ୍ତିନି, ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତିନି ଟିକେ ସମସ୍ତେ? ସମସ୍ତେ ଟିକେ ଛୋଟିଆ କଷ୍ଟ ହବ, ନିଜ ନିଜ ଜାଗାରେ ଯେତିକି ଅଛନ୍ତି ଟିକେ ଠିଆ ହେଇଯାଆନ୍ତୁ ପ୍ରଭୁଙ୍କ ପାଇଁ। ଜାଣିଛି ଥଣ୍ଡା ଟିକେ ଟିକେ ହେଲାଣି, ତଥାପି ପ୍ରଭୁଙ୍କ ନାମ କୀର୍ତ୍ତନ ଲାଗି ସବୁ ଶୀତ ଛାଡ଼ିଯିବ, ଶୀତ ରହିବନି। ଆଧୁନିକ କାର୍ଯ୍ୟକ୍ରମ ହୁଏତ ହେଇଥିଲେ ବହୁ ସଂଖ୍ୟାରେ ଭାଇମାନେ ଠିଆ ହେଇଥାନ୍ତେ, ନାଚିଥାନ୍ତେ, କିନ୍ତୁ ପ୍ରଭୁଙ୍କ ପାଇଁ ଭଜନରେ ଟିକେ। ଆଚ୍ଛା, ଯେତିକି ଅଛନ୍ତି ମୁଁ ଦେଖିବି କେତେ ଭକ୍ତ ଅଛନ୍ତି ସମସ୍ତେ ସେଇଠି ମଝିରେ ବସି, ସେଇଠି ମଝିରେ କିଛି ଜଣ ବସି ଯାଇଛନ୍ତି ଲୁଚିକି। ଭାଇ, ପ୍ରଭୁଙ୍କ ପାଇଁ କାହିଁକି ଏତେ ମାନେ ଆଉ କୁଣ୍ଠାବୋଧ? ସମସ୍ତେ ତ ଆଜ୍ଞା ସେଇ ପ୍ରଭୁଙ୍କ ସନ୍ତାନ, ତ କାହିଁକି ଏତେ? ଆଚ୍ଛା, ଯିବା। ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ଯେତିକି ଭାଇ ଅଛନ୍ତି, ମୁଁ ଚାହିଁବି ମା ଆଉ ଭାଇଙ୍କ ଭିତରେ ଗୋଟେ ହେଇଯାଉ କମ୍ପିଟିସନ। ଯେତିକି ଭାଇ ଅଛନ୍ତି ହରି ବୋଲ ଦେବେ, ଯେତିକି ମା ଅଛନ୍ତି ମିଠା ମିଠା କଣ୍ଠରେ ଟିକେ ହୁଳହୁଳି ଦେବେ। ପ୍ରଥମେ ଭାଇଙ୍କ ପାଳି। ବୋଲ ଆନନ୍ଦୀ କୁମାର। ବାବା, କେତେ ସୁନ୍ଦର। ଏବେ ମା ମାନେ ସୁନ୍ଦର ସୁନ୍ଦର ମିଠା କଣ୍ଠରେ ହୁଳହୁଳି। ମୁଁ ଚାହିଁବି ଯେତିକି ମା ଅଛନ୍ତି ମୋର, କେତେ ସୁନ୍ଦର। ହରି ବୋଲ ଦିଅ, ହୁଳହୁଳି ଦିଅ, ଭାଇମାନେ ହରି ବୋଲ ଦିଅ, ମା ମାନେ ହୁଳହୁଳି ଦିଅ। ସମସ୍ତଙ୍କ ହାତ ଉପରକୁ ରହିବ ଆଜ୍ଞା, ସମସ୍ତେ ଯେତିକି ଅଛନ୍ତି ସମସ୍ତେ, ମତେ ଦେଖିବି ସମସ୍ତଙ୍କ ହାତ ଉପରକୁ। ସମସ୍ତଙ୍କୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ପାଖରେ ହେଇଯିବ, ଦେଖିବେ ସବୁ ଦୁଃଖ ଦୂର ହେଇଯିବ। କୃପଣ କାହିଁକି ହଉଛନ୍ତି? ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ, ବସନ୍ତ ବାସୁନି ସୁନୁ ଚାନ୍ଦ ମୋର, ବସନ୍ତ ବାସୁନି ସୁନୁ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଦୀପୁ ଭାଇ ଭାରି ବ୍ୟସ୍ତ,